ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ଭାବୁଛି। ଆଉ ଆଜି ହେଉଛି ସୋମବାର। ସକାଳୁ ସକାଳୁ ଉଠି ଆମେ ଗାଧୁଆ ପାଧୁଆ ସାରି, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ସେ ବି ରେଡ଼ି ହେଉଛନ୍ତି ଏବେ। ଆଉ ଆମେ ଯିବୁ ମନ୍ଦିର। ଏଇଠି ପାଖରେ ଗୋଟେ ମନ୍ଦିର ଅଛି, ତ ସେ ମନ୍ଦିରଟାକୁ ଯିବୁ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବୁ ସେ ମନ୍ଦିରର ଭ୍ୟୁ କେମିତିକା କ'ଣ। ଆଉ ତୁମେ ଶାଢ଼ୀ ପିନ୍ଧିଲନି ଏଇ?
ଶାଢ଼ୀ ଆଣିଦେଲେ ସିନା।
ଶାଢ଼ୀ ପିନ୍ଧିଲ?
ଶାଢ଼ୀ ଲାଷ୍ଟ ଗୁରୁବାର ବି ଆଣିଦେଲେନି।
ହଁ ନା, ଆଉ ତୁମେ ନବନି? ମୁଁ ତୁମକୁ ନେଇକି ଗଲେ ଦୋକାନକୁ ସେଦିନ, ତୁମେ ତ କାହିଁ ନେଲନି ଶାଢ଼ୀ? ନେଲନି କାହିଁ ସେଦିନ? ହଁ, ମୁଁ ତାଙ୍କୁ ନେଇକି ଗଲି ସେଦିନ ଦୋକାନକୁ। ମୁଁ କହିଲି ଯେ ତୁମେ ଶାଢ଼ୀ ଗୋଟେ ବାଛ।
ପଇସା ସରିଗଲା, ପଇସା ସରିଗଲା।
ନା, ମୁଁ ଏ ମିଛଟାରେ ଖାଲି କହୁଛି ସେ। ମୁଁ ସେମିତି କୁହେନି ତାକୁ। ମୁଁ ତାକୁ କୁହେ ଶାଢ଼ୀ ନଉନ।
ହଁ, ସିଏ କୁହନ୍ତି, ବଟ୍ ସବୁଆଡୁ ଦେଖିକି ତ ନବା ପାଇଁ ପଡିବ ନା।
ହଁ ଯେ, ତ ନବା କଥା ଥିଲା ନା, ଗୁରୁବାର ଥିଲା ଲାଷ୍ଟ, ତ ଶାଢ଼ୀ ନେଇଥିଲେ ହେଇଥାନ୍ତା। ସେ ଆକ୍ଚୁଆଲି କ'ଣ ହେଇଛି କି ତାଙ୍କର
ଶାଢ଼ୀ ନେଇଥିଲେ ହେଇଥାନ୍ତା, ତମ ମନ କରିକି ଗୋଟେ ଆଣି ଦଉନ କାହିଁ?
ମୁଁ କୁଆଡ଼େ ଯାଇକି ଆଣିବି?
ମତେ ପଚାରିବନି ଗୋଟେ ମୁଁ ନେଇଯାଏ ତା ପାଇଁ, ସେମିତି କେତେ ଖୁସି ଲାଗିବ କୁହ ତ?
ହଁ ଯେ, ମୁଁ ଆଉ ତୁମେ କହିଲେ ତ ତୁମକୁ ତ ନେଇକି ଗଲି, ତୁମେ କାହିଁକି ନେଲନି ସେଦିନ ଶାଢ଼ୀ ମୋତେ କୁହ? ହୁଁ, ମୁଁ ତୁମକୁ ସେଦିନ ନେଇକି ଗଲି, ମୁଁ କହିଲି ଶାଢ଼ୀ ଗୋଟେ ନେଇନିଅ।
ସେଟା ମତେ ପଚାରିଲେ ମୁଁ ସବୁବେଳେ ମନା ହିଁ କରେ। ତମେ ଥରେ ଆଣିଦବ ସେଇଟା ଗୋଟେ।
ଆଉ ମୁଁ ପୁଣି ଆଣିଦେବି, ତୁମର ପସନ୍ଦ ହବନି, ତୁମେ କହିବ ମୋର ଏଇଟା ପସନ୍ଦ ହଉନି, ଏଇଟା ପସନ୍ଦ ହଉନି, ଏଟା ଇଏ ହଉନି, ଏମିତିକା ଶାଢ଼ୀ ବାଛିଲ ତୁମେ। ପୁଣି ଏମିତିକା ସେ ସବୁ କୁହନ୍ତି। ମୁଁ ବେଳେ ନେଇ ଆସିଥିଲି ଶାଢ଼ୀ ଗୋଟେ। ତ ଏ ଗୋଟେ ଆଣିନଥିଲି କି ଶାଢ଼ୀ ତୁମ ପାଇଁ?
କେଇଠି ବୋଲ?
ଏ ଯୋଉ ଦୁର୍ଗା ପୂଜା ସମୟରେ ଦେଖିଲା ବେଳେ ଟିକେ ସେ କଟା ପଡ଼ିଯାଇଥିଲା।
ଚିରା ପଡିଥିଲା।
ଟିକେ କଟା ପଡ଼ିଯାଇଥିଲା ଯେ ସେ ମୋତେ କହିଲେ କଟା ଶାଢ଼ୀ ନେଇ ଆସିଛ, କମ ଦାମିକା।
ମୁଁ ଦେଖି ବାଛା ଜାଣିନା ମୁଁ।
ହଁ, କମ ଦାମିକା ଦେଖି କଟା ଶାଢ଼ୀ ନେଇ ଆସିଛ, ଇଏ ନେଇ ଆସିଛ। ଆମେ ଏବେ ମନ୍ଦିର ବାହାରିଲୁଣି। ସେ ପୂଜା ଡଲା ଫଲା ନେଇକି ସଜ ନେଇକି ବାହାରିଲେଣି। ଆଉ ଆମେ ସେଠି ଗଲେ କଦଳୀଟା ବାକି ଅଛି, ସେଠି କଦଳୀ ନେବୁ ଆଉ ଫୁଲ କିଣିବୁ।
କଦଳୀ ଆଉ ଟିକେ ଇଏ ଫୁଲ ଆଉ ଦୀପ ଗୋଟେ।
ଦୀପ ଗୋଟେ ସେଠି କିଣିବୁ, କିଣିକି ଆମେ ମନ୍ଦିରକୁ ଯିବୁ ଆଉ। ହଉ, ଠିକ୍ ଅଛି। ଦେଖନ୍ତୁ, ଆମେ ଏବେ ମନ୍ଦିର ପହଞ୍ଚି ଗଲୁଣି। ଆଉ ମନ୍ଦିରର ଭ୍ୟୁଟା ଟିକେ ଦେଖନ୍ତୁ। ବେଶୀ ବଡ଼ ମନ୍ଦିର ନୁହେଁ, ଛୋଟ ମନ୍ଦିର, କିନ୍ତୁ ଦେଖନ୍ତୁ ମନ୍ଦିରର ଭ୍ୟୁ ଚାରିପଟେ। କେତେ ବଡ଼ ଗୋଟେ ଗଛ ଏଠି ଅଛି, ଅଶ୍ୱତ୍ଥ ଗଛ। ଆଉ ଏଠି ଆସିଲେ ବହୁତ ଶାନ୍ତି ଲାଗେ ମନ୍ଦିରଟାକୁ। ଆଉ କ'ଣ କରୁଛ? ହଁ? କ'ଣ କରୁଛ?
ଦୀପ, ଦୀପ।
ଦୀପ ସଜାଉଛ? ଓହୋ। ଆଉ ଏପଟେ ଦେଖନ୍ତୁ, ଏପଟେ ପାର୍ବତୀ ମନ୍ଦିର, ପାର୍ବତୀ ମାଙ୍କ ମନ୍ଦିର। ଏଟା ହେଉଛି ପାର୍ବତୀଙ୍କ ମନ୍ଦିର। ଏପଟେ ପାର୍ବତୀ ମା ଅଛନ୍ତି, ଆଉ ଏପଟେ ଶିବ ମନ୍ଦିର, ଶିବ ଏପଟେ ଅଛନ୍ତି। ବହୁତ ପୁରୁଣା ମନ୍ଦିର ଏଟା। ଆଉ ଆପଣ ସେପଟେ ବି ଦେଖେଇବି ସବୁଆଡ଼େ ଏମିତିକା। ଦେଖନ୍ତୁ, ସେ କେମିତି ଦୀପ ସଜାଉଛନ୍ତି ବସିକି। ଦୀପ ଗୁଡ଼ାକ ସେ ଭିତରେ ପୁରେଇ ଦେବ ହେଲା, ନହେଲେ ପବନ ହେଲେ ଲିଭିଯିବ। ଏଇଗୁଡ଼ାକ ଆମକୁ ପ୍ରସାଦ ମିଳିଛି, ଆମେ ଖାଇବୁ। ସେ ଦୀପ ଜଳେଇ ସାରିଲା ପରେ ଆମେ ଖାଇବୁ। ଏପଟେ ମନ୍ଦିର ମାନଙ୍କରେ ବହୁତ ପ୍ରସାଦ ଦିଅନ୍ତି, ସବୁ ମନ୍ଦିରରେ ପ୍ରସାଦ ଦିଅନ୍ତି। ହୁଁ, ସେଇଟାଟା ପଛପଟେ ଜଳେଇ ଦିଅ, ଦେଲେ ଲିଭିବନି। ଜଳେଇ ପାରିବ ନା? ଜଳେଇ ଦେଇଛନ୍ତି ସେ। ଜଳେଇ ଦେଲା ନା? ଏପଟେ ଜଣେ ଦେଖନ୍ତୁ, ତାମିଲ ଲୋକ କେମିତିକା ସେମାନେ ନଡ଼ିଆ ଦେହରେ ଜଳଉଛନ୍ତି ଦୀପ। ଘିଅ ଦୀପ ବସେଇଛନ୍ତି, ନଡ଼ିଆ ଦେହରେ ଜଳଉଛନ୍ତି, ଦୁଇଟା ନଡ଼ିଆରେ। ଏପଟେ ମନ୍ଦିର ମାନଙ୍କରେ କେମିତିକା ସବୁ ତାଙ୍କର ସିଷ୍ଟମ୍ କେମିତି ଦେଖନ୍ତୁ। ମାନେ ଏଇଟା ହେଉଛି ଗଣେଶ ମନ୍ଦିରଟା, ବନ୍ଦ କରିଦେଇଛନ୍ତି ସେ ଏବେ। ଜଷ୍ଟ ଆମେ ଆସୁ ଆସୁ ବନ୍ଦ ହେଇଗଲା ସବୁ। ତାଙ୍କର ମାର୍ଗଶିର ମାସରେ 9ଟା ହେଲେ ମନ୍ଦିର ବନ୍ଦ ହେଇଯାଏ, 9:30, 9ଟା 10-15 ବେଳକୁ। ତ ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା ରୁମ୍ରୁ ବାହାରୁ ବାହାରୁ।
ତ ସେଥିପାଇଁ ଆମେ ଦର୍ଶନ ନେଇପାରିଲୁନି, ଖାଲି ସେମାନେ ବାବାଙ୍କ ଦର୍ଶନ କେବଳ ପାଇଲୁ, ଆଉ ଏପଟେ କାହାଙ୍କ ଦର୍ଶନ ପାଇଲୁନି ଆମେ। ଧୂପ ଜଳଉଛ କି? ଧୂପ ଲଗେଇବ ନା କ'ଣ ସବୁଥିରେ? ଦେଇଯାଅ ସମସ୍ତଙ୍କୁ ଗୋଟେ ଗୋଟେ। ଠାକୁର ଯିଏ ଅଛି ଭଲ କି ଲଗେଇଦିଅ, ଲିଭିଗଲା ନା କ'ଣ ସେଟା? ହୁଁ, ଲାଗିଯାଇଛି ଗୋଟେ ଗୋଟେ ଏମିତି। ଜାଗାଟା ମନ୍ଦିର ଗୁଡ଼ାକ ଛୋଟ ଛୋଟ ମନ୍ଦିର ସବୁ। ଏଠି ଗୋଟେ ଛୋଟ ମନ୍ଦିର, ତାରି ଭିତରେ ସେଇ ଇଏ ଭିତରେ ବାଉଣ୍ଡ୍ରି ଭିତରେ ସବୁ ଛୋଟ ଛୋଟ ମନ୍ଦିର ଠାକୁରଙ୍କର। ସବୁଆଡ଼େ ବନ୍ଦ ହେଇଯାଇଛି, ଦର୍ଶନ ପାଇଲୁନି। ଦେଖନ୍ତୁ, ଏଇଠି କେବଳ ଅଛନ୍ତି ଖୋଲା, ଆଉ ସବୁଆଡ଼େ ବନ୍ଦ ହେଇଯାଇଛି। ଦେଖିପାରିଲେ ନା? ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ଲାଗୁଛି ଜାଗାଟା, ପରିବେଶଟା ବହୁତ ବଢ଼ିଆ ଲାଗୁନି? ହଁ, ସେ ନାହିଁ ଦୌଡ଼ିକି ଚାଲିଗଲେଣି ଆଗକୁ। ବହୁତ ବଢ଼ିଆ ଲାଗୁଛି ନାଇଁ ଏଠି? ଏଇଟା ହେଉଛି, ହଁ, ଏଇଟା ହେଉଛି ନବଗ୍ରହ ମନ୍ଦିର। ନବଗ୍ରହ ଦେବତା ଏଇଠି ଅଛନ୍ତି। ଏ ବନ୍ଦ କରିଦେବେ କହିଲେ ଜଲ୍ଦି ଜଲ୍ଦି, ସେଥିପାଇଁ ପଳେଇ ଯାଉଛୁ। ଆପଣ କେମିତି ଜଳ ମନ୍ଦିର ବନ୍ଦ ହେଇଗଲା, ଆମେ ଜଷ୍ଟ ଆସୁ ଆସୁ ବନ୍ଦ ହେଇଗଲା। ନବଗ୍ରହ ମନ୍ଦିର। ଦେଖନ୍ତୁ, ଏଠି ବାଲାଜୀ ମନ୍ଦିର। ବାଲାଜୀ ମାନେ ହନୁମାନଜୀ ଏଠି ଅଛନ୍ତି। ତାଙ୍କ ଏମିତି ବାହାରେ ହେଇଛି ପୂଜା, ତାଙ୍କ ମାନେ ତାଙ୍କ ପାଇଁ ମନ୍ଦିର ବନା ହେଇନି। ଏପଟେ ଏଠି ଗୋଟେ କେତେ ବଡ଼ ଅଶ୍ୱତ୍ଥ ଗଛ ଦେଖନ୍ତୁ, ବହୁତ ବଡ଼ ଅଶ୍ୱତ୍ଥ ଗଛଟା ଏଟା, ବହୁତ ବଡ଼ ଗଛଟା। ସରିଗଲା ପୂଜା, ସେ ପୂଜା କରିସାରିଲେଣି। ଏବେ ଆମେ ପଳେଇବୁ ରୁମ୍କୁ। ମନ୍ଦିରଟା ବନ୍ଦ ହେଇଗଲା, ବହୁତ ଜଲ୍ଦି ବନ୍ଦ ହେଇଗଲା, ଆମେ ଜାଣିପାରିଲୁନି ଆଜି। ଆମେ ଜାଣିପାରିଲୁନି ଆମର ପୂଜା ସରିଯାଇଛି। କଥା ସେ ପୂଜା କରିଦେଲେ ବନ୍ଦ କରିବା ପୂର୍ବରୁ ପୂଜା ହେଇଗଲା। ଆଉ ଆମେ ଏବେ ଚାଲିଲୁ ରୁମ୍କୁ, ବାହାରିଲୁ। ଆଉ ଏବେ ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଆଉ ଇଏ ସବୁ ନେଇ ଆସିଲ ନା କ'ଣ କ'ଣ ଆଣିବାର ଥିଲା? ହୁଁ, କ'ଣ କ'ଣ ଆଣିଲ? ଏଇଠି ଭୋଗ ଅଛି, ପ୍ରସାଦ ଦେଇଛନ୍ତି। ଏପଟେ ଭୋଗ ବି ଆମର ପୂଜା ହେଲା। ପୂଜା ଏଠି କରନ୍ତି, କିନ୍ତୁ ଭୋଗ ମାନେ କଦଳୀ ଫଦଳୀ ଛଡ଼ାନ୍ତିନି, ଖାଲି ସେମିତି ଗୋଟା ଗୋଟା ହିଁ। କେବଳ ନଡ଼ିଆଟା ହିଁ ନେଇକି ଯିବେ ଯଦି ଭଲ, ମାନେ ଭାଙ୍ଗିବେ, ନହେଲେ ଆଉ କିଛି କରିବେନି ସେ। କଦଳୀ ପୁରା ଗୋଟା ଗୋଟା ସବୁ ଅଛି, ସବୁ ଗୋଟା ଗୋଟା ଅଛି। ଆଉ ଆଜି କ'ଣ ବନେଇବ ଖାଇବାରେ? ଅରୁଆ ଭାତ କରିବ ଆଉ କ'ଣ କରିବ? ଡାଲମା।
ସାଙ୍ଗରେ ଡାଲମା।
ଅରୁଆ ଭାତ, ଡାଲମା, ଆଉ କ'ଣ?
ଦେଖିବା କ'ଣ।
ହୁଁ।
କଣ କରିବା ଆଉ। ସୁପ୍ତ ଖାଇବ?
ହଁ, ସୁପ୍ତ ବନେଇଲେ ବଢ଼ିଆ ଲାଗିବ ଆଜି। ସୁପ୍ତ କରୁନ। ଠିକ୍ ଅଛି। ହୁଁ, ଖାଇବା ପାଇଁ ବସିଗଲୁଣି ଏବେ ଆମେ। ମନ୍ଦିରରୁ ଆସିଲୁ, ଆସିକି ଯେଉଁ ପ୍ରସାଦ ଥିଲା, ପ୍ରସାଦ ଦେଇଥିଲେ, ସେଗୁଡ଼ା ଖାଇଲୁ। ଆଉ ସେ ମୁଗ ବୁଟ ବତୁରେଇକି ରଖିଥିଲେ, ସେଗୁଡ଼ା ଖାଇଲୁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା ପ୍ରସାଦଟା?
ତମେ ତ ଏମିତି ବନାଅ।
କେମିତି ପଙ୍ଗଲ ଯେ ବନାଏ ତ ଏ ପଙ୍ଗଲଟା ପା ଏଟା। ଲସି କେମିତି ଲାଗିଲା? ହଁ, ବଢ଼ିଆ ହେଇଛି ନା? ଆଜି ତାଙ୍କର ଉପବାସ ଥିଲା ନା, ତ ସେଥିପାଇଁ ଟିକେ ଲସି ତା ପାଙ୍କ ପାଇଁ ବନେଇଲୁ। ଆଉ ସେ ଖାଉଛନ୍ତି ବସିକି। କେମିତି ଲାଗୁଛି? ଭଲ ଲାଗୁଛି ତ?
ତମ ଲସି ପୁଣି ଭଲ ଲାଗିବ।
ଭଲ ଲାଗୁଛି, ଭଲ ଲାଗୁଛି କହୁଛନ୍ତି ଲସି।
ବନାନ୍ତି ଭଲ ଲସି।
ହଉ, ଠିକ୍ ଅଛି।
ଆଉ
ଆମ ଘରେ ଯେ ସମସ୍ତଙ୍କୁ ବନେଇକି ଦେଇଥିଲ।
ହଁ, ମୁଁ ଯାଇଥିଲି ତାଙ୍କ ଘରକୁ ଥରେ, ସମସ୍ତଙ୍କ ପାଇଁ ବନେଇ। ସେମାନେ କହୁଥିଲେ ଯେ ମାର୍କେଟରୁ ଆଣିବ ବୋଲି। ମୁଁ କହିଲି ନା, ମାର୍କେଟରୁ ନୁହଁ, ମୁଁ କଦଳୀ ଆଣିଦେଉଛି। କଦଳୀ ନଡ଼ିଆ ନେଇ ଆସିଲୁ। ନେଇ ଆସିକି ସବୁ ପୁରା ବନେଇଦେଲୁ। ସମସ୍ତେ ତାଙ୍କ ଘରେ ଖାଇଲେ। ଖାଇ କହିଲେ, ବାବା, ମାର୍କେଟରୁ ବହୁତ ଭଲ ଲାଗୁଛି, ଆଉ ମାର୍କେଟରୁ କାହିଁକି ଯାଇଥାନ୍ତେ, ଏତେ ପଇସା ଖର୍ଚ୍ଚ କରିଥାନ୍ତେ।
ସେମାନେ ଦି ଗ୍ଲାସ ଲେଖା ଖାଇଲେ ପୁଣି ଅପା ତ ଦି ଗ୍ଲାସ।
ହଁ, ସମସ୍ତେ ଦୁଇ ଦୁଇ ଗ୍ଲାସ ଲେଖା ପିଇଲେ। ଆଉ ସେଦିନ ବହୁତ ଭଲ ସ୍ମୃତିଟା ଥିଲା ସେଦିନ। ସମସ୍ତେ ମାନେ ବହୁତ ଭଲ ଭଲ କହୁଥାନ୍ତି, ବହୁତ ଭଲ ଲାଗୁଥିଲା। ଏବେ ଆମେ ବାହାରିଲୁ ମାର୍କେଟକୁ ଫଟୋ ଫ୍ରେମ୍ କରିବା ପାଇଁ। ଏଇ ଯେଉଁ ଫଟୋଟା ଦେଖୁଛନ୍ତି, ଏଇଟା ଫ୍ରେମ୍ କରିବୁ। ଏଇଟା ଆମେ ଉଟି ଯାଇଥିଲୁ, ସେଇଠି ଉଠେଇଥିଲୁ ଫଟୋଟା। ଆଜି ହେଲାଣି 6-7 ମାସ ହେଲାଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାକୁ ଫ୍ରେମ୍ କରିନୁ। ତାଙ୍କୁ ଆଜି ଆମେ ଯାଉଛୁ ଫ୍ରେମ୍ କରିବା ପାଇଁ। ଫ୍ରେମ୍ କରିକି ଆଣିଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ଏଠି ଜଣଙ୍କ ଘରେ ଫେଷ୍ଟିଭାଲ ଚାଲିଛି। ଆଈ ଅପା ସ୍ୱାମୀ ମାନେ ସମସ୍ତେ ଯେତେ ଜଣ ଆସୁଛନ୍ତି ଭକ୍ତ, ସେମାନେ ସମସ୍ତେ ପୂଜା କରୁଛନ୍ତି, ଗୋଡ଼ ହାତ ଧୋଇକି ପୂଜା କରୁଛନ୍ତି। ତାଙ୍କୁ କୁହନ୍ତି ସ୍ୱାମୀ ଆଈ ଅପା। ତ ଦେଖନ୍ତୁ କେମିତିକା ତାଙ୍କର ଚାଲିଛି ଫେଷ୍ଟିଭାଲ। ଏବେ ଆମେ ଯାଉଛୁ ମାର୍କେଟକୁ ରାସ୍ତାରେ। ଏବେ ଆମେ ମାର୍କେଟରୁ ଆସିଗଲୁ। ସିଏ ଆମକୁ କହିଲେ 800ରୁ 1000 ଟଙ୍କା ପଡ଼ିବ ସେଇ ଫ୍ରେମ୍ଟା ବାନ୍ଧିବା ପାଇଁ। ଆମେ କହିଲେ ମାନେ ଆମେ କ'ଣ ମାନେ କିଛି ଜାଣିନୁ, ଆମେ ମୂର୍ଖ ନା କ'ଣ କେଜାଣି ଭାବିକି ଆମକୁ ଏମିତି କହିଲେ। ମୁଁ ନେଇ ପଳେଇ ଆସିଲି, ବନେଇଲିନି। ତ ଦେଖନ୍ତୁ, ମିସେସ୍ ମୋତେ ଏଇଟା ଆନିଭର୍ସରୀରେ ଗିଫ୍ଟ କରିଥିଲେ। ମାତ୍ର 200 ଟଙ୍କା ଦେଇକି ବାନ୍ଧିଥିଲେ। ମାନେ ଫଟୋ ବି ସେ ବାହାର କରିକି ବାନ୍ଧିକି ଦେଇଥିଲେ, 200 ଟଙ୍କା ନେଇଥିଲେ। ଆଉ ସେଇ ଫ୍ରେମ୍ଟାକୁ ବାନ୍ଧିବା ପାଇଁ, ଏଇ ଫ୍ରେମ୍ଟାକୁ ବାନ୍ଧିବା ପାଇଁ ସେ ମୋତେ କହିଲେ 800 ଟଙ୍କା। ଆମେ ଜାଣିନୁ ବୋଧେ କିଛି, ସେ ଭାବୁଛନ୍ତି ଏମିତି। ଆଉ ହଉ, ଏମିତି ସବୁ କଥା। ଆଉ କ'ଣ, ଏବେ ସେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଗୋଟେ ଛୋଟ ଭଳିଆ ଏଠି ରଖିଛୁ, କାନ୍ଥରେ ଲଗେଇ ଦେଇଛୁ। ତ ସେଇଥିରେ ପୂଜା କରୁ। ଆଉ ସେଠି ଶ୍ରୀ ଜଗନ୍ନାଥଙ୍କ ଫଟୋ ଅଛି। ତୁଳସୀ ପାଖରେ ପୂଜା ଲଗେଇଲେ ସିଏ। ତ ବହୁତ ପଜିଟିଭ୍ ଏନଭାରମେଣ୍ଟଟା ହେଇଯାଏ, ତ ବହୁତ ଭଲ ଲାଗେ ସେଥିପାଇଁ। ଏବେ ସେ ସନ୍ଧ୍ୟା ଦେଇ ସାରିକି ପାଠ ପଢ଼ିବା ପାଇଁ ବସିଗଲେ। ଦେଖ, ଟିକେ ବସିଛ ନା ପାଠ ପଢ଼ିବା ପାଇଁ? ପାଠ ପଢ଼ିବା ପାଇଁ ସେ ବସିଗଲେ। ମୁଁ ଟିକେ ଯାଏ ମୋବାଇଲ ମୁଭି ଦେଖିବି। ଏଇଠି ବସିକି ପଢ଼ୁଥିଲେ ସିଏ, କୁଆଡ଼େ ଗଲେ କେଜାଣି? କୁଆଡ଼େ ଗଲ କି? ଏଠି ରୋଷେଇ ରୁମ୍ରେ ବସିଛନ୍ତି। କ'ଣ କରୁଛ? ରୁଟି ବନଉଛ? ହଁ, ରୁଟି ଆଉ କ'ଣ ତରକାରୀ କ'ଣ ବନେଇଲ?
ଡାଲମା ଅଛି, ସେତେବେଳେ ରାନ୍ଧି ଦେଇଥିଲି ତ।
ହଁ।
ରଖିଦେଇଛି ବେଶୀଟା, ଖାଇଦବ।
ହଁ, ଡାଲମା ଦେଇ ଖାଇ ହେଇଯିବ। ହଉ, ତୁମେ ବନେଇ ଦିଅ ଶୀଘ୍ର, ମୋତେ ଭୋକ ଲାଗିଲାନି। ମୁଁ ମୁଭି ଦେଖୁଥିଲି, ଉଠିକି ଆସିଲି। ମୁଁ ବୋଲି ଗଲେ କୁଆଡ଼େ, ଭୋକ ଲାଗିଲାନି।
ଏଇଠି ସରିଯାଇଛି, ବାକି ଟିକେ ବେଲିବି, ସେକିବି ଆଉ।
ହଉ, ବନେଇ ଦିଅ ସାଙ୍ଗେ ସାଙ୍ଗେ। ହଉ।
କ'ଣ କରୁଛ ଏଠି?
ରୁଟି ଫୁଲିବା ପାଇଁ।
ମୁଁ କରିଦେମି, ଯାଉନ।
ଆରେ ରୁହ, ଗୋଟେ ଅଛି, କରିଦିଏ, ସାଙ୍ଗରେ ବସି ଖାଇବା। ହେଲା।
ତମେ ବେଲା ସରିଗଲା ସବୁ?
ହୁଁ, ସରିଯାଇଛି।
ହୁଁ।
ସରିଯାଇଛି।
ବେଲି ଦେଇଛ ସବୁ?
ହୁଁ।
ଖାଇବା ଖାଇସାରିଲା ପରେ। ଆଜି ପାଇଁ ଆମର ବ୍ଲଗ୍ ଏତିକି। ଆଉ ଆମର ବ୍ଲଗ୍କୁ ପୁରା ଦେଖିଥିବା ହେତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।